IIC flying squad Cuttack.
Sir, କ'ଣ କହିବେ, ଆଜି କୋଉଠି ଧରିଥିଲେ?
ଆଜି ସକାଳୁ ଆମର ଗୋଟେ ଗୁଇନ୍ଦା ତଥ୍ୟ ମୁତାବକ ଏବଂ ଆମ ଅବକାରୀ କମିଶନ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଖବର ଆସିଲା ଯେ ଗୋଟେ ଗାଡ଼ି ସୁଇଫ୍ଟ ଡିଜାୟାର କାର୍, ଯେଉଁଥିରେ କି ଗଞ୍ଜେଇ ଭର୍ତ୍ତି ହୋଇ ଆମର ବୌଦ୍ଧ ଜିଲ୍ଲାରୁ ବାଲେଶ୍ୱରକୁ ଗତି କରୁଛି, ସେ ତା ମଙ୍ଗୁଳି ଛକ ଦେଇକି ପାସ୍ କରୁଛି ବୋଲି ଆମକୁ ଖବର ଆସିଲା। ସେଇ ତଥ୍ୟ ମୁତାବକ ମୁଁ ଏବଂ ମୋର ଟିମ୍ର ଉମାକାନ୍ତ ସ୍ୱାଇଁ, ଯିଏକି ନୂଆରେ ଏବେ ଆସିଛନ୍ତି ଇନ୍ସପେକ୍ଟର, ତାଙ୍କ ସହ ଆମର ଟିମ୍ ଗୋଟେ ଜଗି ରହିଲୁ ମଙ୍ଗୁଳି ଛକରେ। ଜଗି ରହିବା ସମୟରେ ଠିକ୍ 6ଟା ବେଳକୁ ତ ଗାଡ଼ିଟି ଆସିଲା, ଯେଉଁଥିରେ କି ଆମେ ତାକୁ ଡିଟେନ୍ କଲୁ। ଡିଟେନ୍ କରିବାରେ ଦୁଇ ଜଣ ଲୋକ, ପ୍ରଦୀପ ମଲ୍ଲିକ, ପ୍ରଦୀପ ବେହେର, ପ୍ରଦୀପ ବାରିକ ଏବଂ ମୋହନ ମଲ୍ଲିକ, ଯେଉଁ ଦୁଇ ଜଣ କି ଥିଲେ ଏବଂ ସେଥିରୁ 105 କେଜି ଗଞ୍ଜେଇ।
ସାର୍, ତାଙ୍କ ନାଁରେ କିଛି ଆଗରୁ ମାମଲା କିଛି ଅଛି?
ନାଇଁ, ଆଗରୁ ନାହିଁ।
ସାର୍, ଏମିତି ଗାଡ଼ି ମାନେ ଦାମୀ ଗାଡ଼ିରେ ଏମିତି ଚାଲାଣ କରୁଛନ୍ତି, ଏନେ ପୁଲିସ ଅବଗତ ହଉନି, ଆକୁ ଧରିବା ପାଇଁ ସାର୍ ପୁଲିସ କ'ଣ କରୁଛି?
କୋଉଠୁ କୋଉଠି ଯାଉଥିଲା?
ନାଇଁ, ଆମେ ତ ଫ୍ରିକ୍ୱେଣ୍ଟ ରେଡ୍ ଚାଲିଛି, ଆପଣମାନେ ଜାଣୁଥିବେ। ପ୍ରତ୍ୟେକ ମାସରେ ବି ହେଉଛି, ଯେତେବେଳେ ଖବର ଆସୁଛି ସାଙ୍ଗେ ସାଙ୍ଗେ ସେଇ ଅନୁସାରେ ତଥ୍ୟ ମୁତାବକ ଆମେ କେସ୍ କରୁଛୁ। ଆମେ ଚେଷ୍ଟା କରୁଛୁ ଏଟାକୁ ଆଗାମୀ ଦିନରେ ଯେମିତି ବନ୍ଦ କରିବା ପାଇଁ।
ସାର୍, କୋଉ ଜାଗାକୁ ନେଇକି ସେ ବିକିବାକୁ
ଏଇଟା ତ ବାଲେଶ୍ୱର ସେ ନେଉଥିଲା ବୋଲି ସେମାନେ ସ୍ୱୀକାର କରୁଛନ୍ତି।
କେତେ ମୂଲ୍ୟ ହେବ ସାର୍?
ଗଞ୍ଜେଇର ମୂଲ୍ୟ ପ୍ରାୟ 5 ଲକ୍ଷ ପାଖାପାଖି ଅଛି ଏବଂ ଗାଡ଼ିର ମୂଲ୍ୟ ଅଛି 3 ଲକ୍ଷ।